ନବମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ସଭାମଣ୍ଡପରେ ଦ୍ୱିତୀୟ ସନ୍ଧ୍ୟାରେ ଗୁରୁ ରବିଶଙ୍କର ଲିଖିତ ପୁସ୍ତକ ଷ୍ଟଲକୁ ଉଦ୍ଘାଟନ କରାଯାଇଛି। କମିଟିର ସଭାପତି ଆଇନଜୀବୀ ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଆଇନଜୀବୀ ବିବେକାନନ୍ଦ ମହାନ୍ତି, ପବିତ୍ର ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପରେ ବ୍ୟାସନଗର ସାହିତ୍ୟ ସଂସଦ ତରଫରୁ ନୂତନ ବର୍ଷ ଉପଲକ୍ଷେ ଏକ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷଙ୍କ ମାନସନ୍ତାନ ବ୍ୟାସନଗର ସାହିତ୍ୟ ସଂସଦ ଆନୁକୂଲ୍ୟରେ ମୁଖ୍ୟ ଉପଦେଷ୍ଟା ପ୍ରଫେସର ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସଂସଦର ସଭାପତି ଅଧ୍ୟାପକ ଡକ୍ଟର ପଦ୍ମଲୋଚନ ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅକ୍ଷୟ କୁମାର ପଣ୍ଡା ଅନୁଷ୍ଠାନର ଦୀର୍ଘ 55 ବର୍ଷର କ୍ରମ ବିକାଶର ସଂକ୍ଷିପ୍ତ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ମଧୁସୂଦନ ମହାପାତ୍ର ଅନୁଷ୍ଠାନର ବିକାଶରେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଏଥିରେ ଓଡ଼ିଆ ସାହିତ୍ୟର ଭବିଷ୍ୟତ ବିଷୟରେ ବିଶଦ ଆଲୋଚନା କରାଯାଇଥିଲା। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ଓ ପଣ୍ଡିତ ଅରୂପାନନ୍ଦ କର ଶ୍ରମା ବେଦପାଠ ସହ ନାଟ୍ୟକାର ବିକାଶ ଦାସ ଓ ସାଥୀଙ୍କ ବନ୍ଦେ ଉତ୍କଳ ଜନନୀ ଗାନ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କବିତା ପାଠୋତ୍ସବରେ କବି ଅଶ୍ୱିନ କୁମାର ଦାସ, ନିତ୍ୟାନନ୍ଦ ଦାସ, ଅଧ୍ୟାପିକା ପଦ୍ମିନୀ ତ୍ରିପାଠୀ, ଧରିତ୍ରୀ ଦାସ, କୈଳାସ ପାତ୍ର, ବେଲାରା ସେନ ପତି, ନବଘନ ସ୍ୱାଇଁ, ସୁଧାସୁମନ ପାଲ, ପ୍ରଭାତ କୁମାର ସାହୁ, କ୍ଷଣପ୍ରଭା ଧଳଙ୍କ ସମେତ ଶତାଧିକ କବି ନିଜର ସ୍ୱରଚିତ କବିତା ପାଠ କରିଥିଲେ। କଣ୍ଠଶିଳ୍ପୀ ଅକ୍ଷୟ କୁମାର ଦେଓ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ଅଜୟ କୁମାର ପଣ୍ଡା। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଆଇନଜୀବୀ ଶୁଭଦର୍ଶୀ ମଲ୍ଲ, ହୃଷିକେଶ ସାହୁ, ପ୍ରଶାନ୍ତ ପାତ୍ର, ଅଭିମନ୍ୟୁ ମିଶ୍ର, ଚନ୍ଦ୍ରମଣି ସାମଲ ପ୍ରମୁଖ ସହଯୋଗ କରିଥିଲେ।
ଜୟ ଗୁରୁଦେବ। ଆର୍ଟ ଅଫ୍ ଲିଭିଂର ମୁଁ ଶ୍ରୀ ବ୍ରିଜେଶ ପତି, ଆର୍ଟ ଅଫ୍ ଲିଭିଂର ଟିଚର।
କ'ଣ କହିବେ ଆଜି ଆପଣ ଯେଉଁ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଯେଉଁ ଷ୍ଟଲ୍ ଆଜି ଏଠି ଆପଣଙ୍କର କଳିଙ୍ଗନଗର ପୁସ୍ତକ ମେଳାରେ ଉଦ୍ଘାଟନ ହେଇଛି, ତ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେମିତି ପ୍ରତ୍ୟେକଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ, ସେମିତି ସୁଦର୍ଶନ କ୍ରିୟା ଗୁରୁଜୀଙ୍କର ଯେଉଁ ଇନଭେନସନ୍ 10 ଦିନ ସାଇଲେନ୍ସରେ ସେ ପାଇଛନ୍ତି, ସେଇଟା ଲୋକଙ୍କ ପାଖରେ ପହଞ୍ଚୁ। ଯେଉଁ ଖୁସି, ଯେଉଁ ମସ୍ତି ଯେଉଁ ଅଛି ଜୀବନରେ, ଖୁସି ବାହାରେ ମିଳେନି, ଖୁସି ନିଜ ଭିତରେ ହିଁ ଅଛି। ସେଇ ଝଲକଟା ପାଇବା ପାଇଁ ବୋଲି ସୁଦର୍ଶନ କ୍ରିୟା। ଆପଣ 2-3 ଦିନର ଟାଇମ୍ରେ ଆପଣ ଗୋଟେ ନୂଆ ଅନୁଭବ, ଆପଣଙ୍କର ନିଜର ଏକ୍ଜିଷ୍ଟେନ୍ସକୁ ଆପଣ ଅନୁଭବ କରିପାରିବେ।
ଏଇ ଯେଉଁ ଆପଣଙ୍କର ଯେଉଁ ବହି ସବୁ ଆପଣ ଆଜି ରଖିଛନ୍ତି, ଏସବୁ କ'ଣ ମାନେ ତାର ମୂଲ୍ୟ ଦେଇକି ଲୋକମାନେ କିଣିବେ ନା କ'ଣ କେମିତି?
ଏ ନାଁ ଅଛି ୟାର ପୁନର୍ନଭା। ଇଏ ଗୋଟେ ବହି, ନାଁ ହେଉଛି ପୁନର୍ନଭା। ପୁନର୍ନଭା ମାନେ ପୁଣି ନୂଆ ହେଇଯିବା। ଗୋଟେ ଆମେ ଯେତେବେଳେ ଜନ୍ମ ହେଇଥିଲେ, ଆମେ ଛୁଆଟିଏ ଥିଲେ ଯେତେବେଳେ, ସେତେବେଳେ ଆମେ ସହଜ ଥିଲେ। ବର୍ତ୍ତମାନ ଆମେ କ'ଣ ନା ଇଣ୍ଟେଲିଜେଣ୍ଟ ହେଇଗଲେ। ପ୍ରଥମେ ଛୁଆବେଳେ ଆମେ ହାର୍ଟରେ ଜିଉଁଥିଲେ, ବର୍ତ୍ତମାନ ହେଡ଼୍ରେ ଜିଇଁବା ଆରମ୍ଭ କଲେ। ପ୍ରଥମେ ସାଇଲେଣ୍ଟରେ ଥିଲେ ଆଉ ସ୍ମାଇଲ୍ ଆମ ପାଖରେ ଥିଲା, ବର୍ତ୍ତମାନ ଷ୍ଟ୍ରେସ୍ ଆଉ ଟେନସନ୍ରେ ଆମେ ଜୀବନ ବିତାଉଛେ ଆଉ ୱାର୍ଡ଼ରେ ଫସିଗଲେ। ଆମେ ପୁଣି ଫେରି ଆସିବା, ପୁଣି ଆଉ ଥରେ ଆମର ସ୍ମାଇଲ୍କି ଫେରି ଆଣିବା ପାଇଁ ଏ ବହି ମେନସନ୍ କରାହେଇଛି।
ବର୍ତ୍ତମାନ ସମୟରେ
ବାର୍ତ୍ତା କ'ଣ ସମାଜ ପ୍ରତି?
ସମାଜ ପ୍ରତି ବାର୍ତ୍ତା ହେଉଛି tension free mind, disease free body, crime free society is birth right of a human being. କିନ୍ତୁ ଆମେ ସେଇଟାକୁ ହରାଇ ଦେଇଛେ। ପୁଣି କେମିତି ଆମର ସ୍ମାଇଲ୍କୁ ଫେରାଇ ଆଣିବା, ସେଇଟା ହେଉଛି ତାଙ୍କ ବାର୍ତ୍ତା। ଏ ପୃଥିବୀ ସାରା ବର୍ତ୍ତମାନ 180ଟା କଣ୍ଟ୍ରିରେ ବର୍ତ୍ତମାନ ଆର୍ଟ ଅଫ୍ ଲିଭିଂ ଚାଲିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।